ମହାମାରୀ ପାଇଁ ବିନା ପରୀକ୍ଷାରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ରାଜ୍ୟରେ 98%ରୁ ଉର୍ଦ୍ଧ୍ୱ ରେଜଲ୍ଟ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ଗେଲପୁରର ବାପୁଜୀ ହାଇସ୍କୁଲର ଛାତ୍ରୀ ସୀମାରାଣୀ ନାୟକ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ପରୀକ୍ଷାରେ ଜିଲ୍ଲାରେ 577 ନମ୍ବର ରଖି ପାଇଛନ୍ତି ବଡ଼ ସଫଳତା। ସୀମାରାଣୀ ନାୟକଙ୍କ ଘର ଗେଲପୁରରେ। ତାଙ୍କ ବାପା ଜଣେ ବ୍ୟବସାୟୀ ଓ ତାଙ୍କ ମା ହାଉସୱାଇଫ୍ ଅଟନ୍ତି।
ମୋ ନାଁ ସୀମାରାଣୀ ନାୟକ। ପରୀକ୍ଷାରେ ଯେଉଁ ଉତ୍ତୀର୍ଣ୍ଣ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ A1 ଗ୍ରେଡ଼୍ରେ ପାସ୍ କରିଛି। ଆଉ ଆଶା ନଥିଲା ଭଦ୍ରକ ଟପ୍ପର ହେବା ପାଇଁ। ଆଶା ଥିଲା A1 ହେବ, କିନ୍ତୁ ଆଶା ନଥିଲା ଯେ ଭଦ୍ରକ ଟପ୍ପର ହେବି। କିନ୍ତୁ ଆଜି ଭଦ୍ରକ ଟପ୍ପର ହେଇଛି, ଶୁଣି ଖୁସି ଲାଗୁଛି। ଆଉ ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରେ। ଆଉ ବାପା ମା' ବି ବହୁତ ପ୍ରେରଣା ଦିଅନ୍ତି, ଆଉ ଗୁରୁଜନମାନେ ବି ବହୁତ ମାନେ ମୋତେ ପ୍ରେରଣା ଦେଇଛନ୍ତି। ଅନଲାଇନ୍ ତ ପରୀକ୍ଷା ହେଇନି ଆମର, ବଟ୍ 9 କ୍ଲାସ୍ ଆଉ 10 କ୍ଲାସ୍ର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା, ସେଇ ମାର୍କକୁ ନେଇକି ଡିସାଇଡ଼୍ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଆଉ ସେଇ ମାର୍କରେ ଠିକ୍ଠାକ୍ ଅଛି ସବୁ ମୋର। ମୁଁ ତ ବହୁତ ଖୁସି ଅଛି। ଆଉ ଆଗାମୀ ପିଢ଼ିକୁ ମୁଁ ଏତିକି କହିବାକୁ ଚାହିଁବି ଯେ ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ଆମେ ଫଳକୁ ଆଶା ନ କରି କର୍ମ କରିବା ଉଚିତ।
ସେହିପରି ଭଦ୍ରକ ଜିଲ୍ଲା ସ୍କୁଲର ଛାତ୍ରୀ ହିନା କାଦ୍ରି ଜିଲ୍ଲା ସ୍କୁଲରେ 553 ନମ୍ବର ରଖି ଟପ୍ପର ହୋଇଛନ୍ତି। ହିନାଙ୍କ ଘର ପୁରୁଣା ବଜାରର ଛଡ଼କ ମହଲା। ତାଙ୍କ ବାପା ମଧ୍ୟ ଜଣେ ବ୍ୟବସାୟୀ ଏବଂ ମା ହାଉସୱାଇଫ୍।
ମୋ ନାଁ ହିନା କାଦ୍ରି, ମୁଁ ଜିଲ୍ଲା ସ୍କୁଲର ଛାତ୍ରୀ। ଏଇ HSC 2021ରେ ମୁଁ 553, 92% ମାର୍କ ରଖି ଜିଲ୍ଲା ସ୍କୁଲରେ ଟପ୍ କରିଛି। ଆଉ ଏ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଦ୍ୱାରା ଆମ ଏକ୍ଜାମ୍ ହେଲା ଯେ 100 ଦିନର ସ୍କୁଲ ଖୋଲିଥିଲା, ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ସହଯୋଗ କରିଥିଲେ। ଅନଲାଇନ୍ କ୍ଲାସ୍ ବି ହେଉଥିଲା। ଆଉ ଟିକେ ମନ ଦୁଃଖ ଅଛି କି ସରକାର ଏକ୍ଜାମ୍ କ୍ୟାନସେଲ୍ କରିଦେଲେ, କିନ୍ତୁ ଯାହା ବି ମାର୍କ ମିଳିଛି ମୁଁ ଖୁସି ଅଛି। କିନ୍ତୁ ଯଦି ଏକ୍ଜାମ୍ ହେଇଥାନ୍ତା, ମୁଁ ଆହୁରି ଅଧିକା ରଖିଥାନ୍ତି। ମୋତେ 92% ମାର୍କ ମିଳିଲା, କିନ୍ତୁ ମୁଁ 95% ମାର୍କ ରଖିବା ପାଇଁ ଆଶା କରୁଥିଲି। ଆଉ ଯାହା ବି ମୁଁ ଖୁସି ଅଛି।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।